ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଭୁବନେଶ୍ୱରରେ 25 ଟଙ୍କାରେ ବିକ୍ରି ହେଉଛି ପିଆଜ। ଶୀତ ଋତୁର ଆଗମନରେ ଚିଲିକା ମୁହାଁ ବିଦେଶୀ ପକ୍ଷୀ। ୱାର୍ଲଡ ଫୁଡ ଇଣ୍ଡିଆ 2023 ଉଦ୍ଘାଟନ। ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାଁ ଅଛି ନା ନାହିଁ କିପରି ଜାଣିବେ? ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶର ବିଭିନ୍ନ ସ୍ଥାନରେ ପିଆଜ ଦର ଶତକ ମାରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ତେବେ ପିଆଜର ଏପରି ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ମୁକ୍ତି ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଶସ୍ତାରେ ପିଆଜ ବିକ୍ରି କରାଯାଉଛି। National Agricultural Cooperative Marketing Federation of India Limited ପକ୍ଷରୁ ଗ୍ରାହକଙ୍କୁ ଶସ୍ତାରେ ପିଆଜ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ରାହକଙ୍କୁ କେଜି ପ୍ରତି 25 ଟଙ୍କାରେ ଶସ୍ତା ପିଆଜ ଯୋଗାଇ ଦିଆଯାଉଛି। ପ୍ରତି ଗ୍ରାହକଙ୍କୁ 2 କେଜି ଲେଖାଏଁ ପିଆଜ ଦିଆଯାଉଛି। ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱରର 6ଟି ସ୍ଥାନରେ ଲୋକଙ୍କୁ ଶସ୍ତାରେ ପିଆଜ ବିକ୍ରି କରାଯାଇଛି। ଚିଲିକା ମୁହାଁ ବିଦେଶୀ ପକ୍ଷୀ। ଶୀତ ଋତୁର ଆଗମନରେ ଏବେ ଚିଲିକା ମୁହାଁ ହୋଇଛନ୍ତି ବିଦେଶୀ ପକ୍ଷୀ। ବିଦେଶାଗତ ପକ୍ଷୀ ମାଇଲ ମାଇଲ ଦୂର ଅତିକ୍ରମ କରି ଏବେ ଚିଲିକା ନଳବଣରେ ପହଞ୍ଚୁଥିବାର ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ଚିଲିକାକୁ 77 ପ୍ରଜାତିର 74,322 ବିଦେଶୀ ପକ୍ଷୀ ଆସିଥିବା ସୂଚନା ରହିଛି। ଏହାସହ ନଳବଣରେ 77 ପ୍ରଜାତିର 30,212 ପକ୍ଷୀ ଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀର ପ୍ରଗତି ମଇଦାନସ୍ଥିତ ଭାରତ ମଣ୍ଡପମଠାରେ ୱାର୍ଲଡ ଫୁଡ ଇଣ୍ଡିଆ 2023ର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସୁଦୃଢ଼ କରିବା ପାଇଁ ସେ 1 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମୂଳ ପୁଞ୍ଜି ସହାୟତା ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଦର୍ଶିତ ପ୍ରଦର୍ଶନୀକୁ ମଧ୍ୟ ଶ୍ରୀ ମୋଦି ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଭାରତକୁ ବିଶ୍ୱର ଖାଦ୍ୟ ଝୁଡ଼ି ଭାବରେ ପ୍ରଦର୍ଶିତ କରିବା ଏବଂ 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ପାଳନ କରିବା। କୃଷକମାନେ ପିଏମ୍ କିଷାନ ସମ୍ମାନ ନିଧିର ଅଫିସିଆଲ ୱେବସାଇଟ୍ pmkisan.government.in ପରିଦର୍ଶନ କରିବା ଉଚିତ। ଏହି ପୃଷ୍ଠା ଖୋଲିବା ପରେ ସ୍ଥିତି ଜାଣିବା ବିକଳ୍ପ ସେଠାରେ ରହିଛି। ଏହାପରେ ପଞ୍ଜୀକରଣ ନମ୍ବର ପୂରଣ କରିବାର ବିକଳ୍ପ ପରଦାରେ ଦେଖାଯିବ। ଯଦି କୃଷକମାନେ ତାଙ୍କର ପଞ୍ଜୀକରଣ ନମ୍ବର ଜାଣିନାହାନ୍ତି, ତେବେ ପଞ୍ଜୀକରଣ ନମ୍ବର ବିକଳ୍ପ ଉପରେ କ୍ଲିକ୍ କରିବେ। ପରେ ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ ଏବଂ କ୍ୟାପଚା ପୂରଣ କରିବା ପରେ ଏକ OTP ଆସିବ। ପରେ ଏହାକୁ ପୂରଣ କରିବେ। ଏହାପରେ ପଞ୍ଜୀକରଣ ନମ୍ବର ଜାଣିପାରିବେ। ପଞ୍ଜୀକରଣ ନମ୍ବର ପ୍ରବେଶ କରିବା ପରେ ଜଣେ ଚାଷୀ ତାଲିକାରେ ସ୍ଥିତି ଜାଣିପାରିବ। ଯଦି କୃଷକମାନେ ହିତାଧିକାରୀ ତାଲିକାରେ ସେମାନଙ୍କ ନାମ ଦେଖିବାକୁ ଚାହାନ୍ତି, ତେବେ ସେମାନଙ୍କୁ ହିତାଧିକାରୀ ତାଲିକା ବିକଳ୍ପକୁ ଯିବାକୁ ପଡ଼ିବ। ଏହାପରେ ଚାଷୀଙ୍କୁ ତାଙ୍କ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗାଁର ନାମ ପ୍ରବେଶ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କରିବା ପରେ ହିତାଧିକାରୀ କୃଷକଙ୍କୁ ତାଙ୍କର ତାଲିକା ସାମ୍ନାରେ ଦେଖାଯିବ। ଏହି ତାଲିକାରେ କୃଷକମାନେ ସେମାନଙ୍କର ନାମ ଦେଖିପାରିବେ କିମ୍ବା କୃଷକମାନେ ମଧ୍ୟ ଏହି ତାଲିକା ଡାଉନଲୋଡ୍ କରି ରଖିପାରିବେ ନିଜ ପାଖରେ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇଛି। ଆସନ୍ତା ସୋମବାର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ଏବଂ ମଙ୍ଗଳବାରରୁ ଏହି ତାପମାତ୍ରା କମିବ ଏବଂ ଥଣ୍ଡାର ପରିମାଣ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଦୀପାବଳି ପୂର୍ବରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖ ଯାଏଁ ଏଭଳି ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାପରେ 7ରୁ ରାଜ୍ୟରେ ରାତିର ପାରଦ ସ୍ତର ଖସିବ ଓ ଥଣ୍ଡା ଫେରିବ ବୋଲି କୁହାଯାଇଛି। କୃଷି ଜାଗରଣ ଦ୍ୱାରା ଆୟୋଜିତ MFI award 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।